ପବ୍ଲିକ ଭ୍ୟୁ ଟିଭି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ମୋର କବିତାର ଶୀର୍ଷକ ପ୍ରିୟ ଆତ୍ମୀୟ। ହଁ, ତୁମକୁ କ'ଣ ଡାକିବି, ତୁମେ ମୋର ସବୁଠୁ ଆପଣାର, ମୋର ପ୍ରିୟ ଫୁଲ ଫଳ ବୃକ୍ଷଲତା ସହିତ। ତୁମର ନିରୀହ ଆଖିର ଚାହାଣୀ ମୁଁ ଅନୁଭବ କରୁଛି, ଯଦିଓ ତୁମେ ସବୁ ଦିନରାତି ସେବା କରି ଚାଲିଛ। ସୁଲୁସୁଲିଆ ପବନରେ ଅମ୍ଳଜାନ ସଂଗ୍ରହ କରି ମୋତେ ସମର୍ପି ଦେଉଛ। ତୁମ କଷ୍ଟ ସବୁ ମୁଁ ବୁଝୁଛି, ତଥାପି କ'ଣ କରିଥାନ୍ତି? ମୋର ତ ସମୟ ଗଡ଼ି ଗଡ଼ି ଚାଲିଛି। ତୁମ ଦେହର ବାସ୍ନା ଫୁଲ ମୋତେ ଦେଉଛ, ତୁମ ଦେହରେ ଫଳ ଫଳାଇ ମୋତେ ଖୁଆଉଛ, ତଥାପି ଏ ଅବୁଝା ମନ ତୁମ କଥା ଟିକିଏ ବି ବୁଝିଲା ନାହିଁ। ସେଦିନ ଉତ୍ତପ୍ତ ଖରାର ତେଜରେ ଅଂଶୁଘାତରେ ପଡ଼ିଥିଲି। ତୁମ ଭିତରୁ ବଡ଼ ଭାଇ ସଦୃଶ ତାଙ୍କ ତଳକୁ ଡାକି ନେଇ ଛାଇ ପରସିଲେ, ଶୀତଳ ପବନ ଦେଲେ। ମୋ ଶରୀରକୁ ସୁସ୍ଥ କଲା ପର୍ଯ୍ୟନ୍ତ ଅହରହ ଧ୍ୟାନ ଦେଇ ମୋତେ ସୁରକ୍ଷା ଦେଲେ। ତୁମ ଋଣ କେବେ ମଧ୍ୟ ପରିଶୋଧ କରିପାରିବି ନାହିଁ। ହଁ ବନ୍ଧୁ, ହଁ ବନ୍ଧୁମାନେ, ସକାଳ ସଞ୍ଜ ସବୁବେଳେ ତୁମକୁ ଚାହିଁଦେଲେ ମୋର ଭୋକଶୋଷ ମରିଯାଏ, ଆଖି ପବିତ୍ର ହୋଇଯାଏ। ତଥାପି ତୁମେ ସବୁ ସରଳ, ମୁଁ କିନ୍ତୁ ନିଷ୍ଠୁର। ତୁମକୁ ଖିଆଲି ମନରେ ଆଣି ଅଗଣାରେ ପୋତିଦେଲି। ସେଦିନ ଯାହା ଟିକିଏ ପାଣି ଦେଇଛି, ତାପରେ ଜଳେ ମୁନ୍ଦେ ଦେଇପାରୁନି। ତୁମେ ଜଳକ୍ଲିଷ୍ଟରେ ମଧ୍ୟ ବଞ୍ଚି ରହିଛ। କେତେବେଳେ ମନେ ପଡ଼ିଲେ ଖତ ମାଟି ଔଷଧ ଟିକିଏ ସିଞ୍ଚି ଦିଏ, ତାହା କିନ୍ତୁ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ତଥାପି ମାଟି ମା ତୁମକୁ ଅନେକ ସାହାଯ୍ୟ ଦେଇଛି। ତମେ ବଢ଼ିବାରେ ସେ ଯତ୍ନ ନେଉଛି, ମୁଁ କିନ୍ତୁ ଅବହେଳା କରୁଛି। ହଁ, ତୁମକୁ ସକାଳୁ ସକାଳୁ ଦେଖିଲେ, ହଁ, ତୁମକୁ ସକାଳୁ ସକାଳୁ ଦେଖିଲେ, ଭେଟ ହେଲେ କ'ଣ ବା କହିବି? ତମର ହସ ହସ ଚାହାଣୀ ମୋତେ ଆନନ୍ଦର ବାର୍ତ୍ତା ହିଁ ଦେଉଛି। ସତେ ତ, ସତେ ତ ତମ ଭିତରୁ କିଏ କିଏ ବୁଢ଼ାବୁଢ଼ୀ ହୋଇଗଲଣି, ତଥାପି ତମ ସାଥେ ଅଛନ୍ତି। ହୁଏତ ମୋ ଭାବନାରେ ଆସୁଛି, ତାଙ୍କୁ ସବୁ କାଢ଼ି ବାହାରେ ଫୋପାଡ଼ି ଦିଅନ୍ତି କି? ଏମିତି କେତେ କଥା ମନକୁ ଆସେ। ଭୁଲ ବୁଝିବନି ମୋର ଦୁଷ୍ଟପଣକୁ। ଧୀରେ ଧୀରେ ମୁଁ ବୁଝିପାରୁଛି, ତମେ ମୋର ଆତ୍ମୀୟ ଠାରୁ ଆହୁରି ଅଧିକ, ଆତ୍ମୀୟ ଠାରୁ ଆହୁରି ଅଧିକ। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।